ବର୍ତ୍ତମାନ ଆମେ ଛେନାପତି ଛକରେ ପହଞ୍ଚିଛୁ। ଛେନାପତି ଛକରୁ ବାଁକୁ କଟିବୁ ବୁଉଳା ଲାଇନ୍। ଫାଇନାଲି ଆମେ ଆସିକି ପହଞ୍ଚିଛୁ ଆମର ଗଡ଼ଚଣ୍ଡୀ ମନ୍ଦିର ନିକଟରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା କ'ଣ ରହିଛି ମନ୍ଦିରର ମହତ୍ତ୍ୱ। ବର୍ତ୍ତମାନ ଆମେ ଚକ୍ରତୀର୍ଥର ଝରଣା ପାଖରେ ପହଞ୍ଚିଛନ୍ତି।
ବର୍ତ୍ତମାନ ମନ୍ଦିର ନିକଟରେ ଅଛୁ। ମନ୍ଦିରର ସାମ୍ନା ପଟେ ଝରଣା ବୋହିକି ଯାଉଛି। ମାଆଙ୍କର ଆଳତି ହେଉଥିଲା ଜଷ୍ଟ। ମୁଁ ଝରଣା ପାଖରୁ ଆସୁ ଆସୁ ଆଳତି ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ଗଡ଼ଚଣ୍ଡୀର ଝରଣା କୂଳରେ ଆସିକି ପହଞ୍ଚିଛନ୍ତି, ଯାହାକି ମନ୍ଦିର ନିକଟକୁ ଲାଗିକି ରହିଛି। ଯେଉଁ ପାହାଡ଼ ପ୍ରତି ଗୋଟେ ବଡ଼ ପଥର ଅଛି, ସେ ପଥର ଭିତରୁ ପାଣି ବାହାରିକି ଆସୁଛି। ଚାଲନ୍ତୁ ସେ ଝରଣାକୁ ଦେଖିବା, ତାର ଉତ୍ପତ୍ତି ସ୍ଥଳୀକୁ ଦେଖିବା, କେଉଁଠାରୁ ସେ ଝରଣା ଆସୁଛି। ଝରଣାର ମଜା ନେଉଛୁ। ଦେଖନ୍ତୁ ପ୍ରକୃତି କିପରି ସଜେଇ ହୋଇଛି।
ଗଣେଶ, ମୁଁ ଟିକେ ପାଣି ପାଖକୁ ଯାଉଛି। ପାଣି ଦେଖିଲା ମାନେ ମୁଁ ରହିପାରିବିନି। ମୁଁ ଟିକେ ପାଣି ପାଖରୁ ଆସେ।
ଦେଖନ୍ତୁ, ଏଇ ପାହାଡ଼ରୁ ଝରଣା କେମିତି ବାହାରିକି ଯାଉଛି। ବର୍ତ୍ତମାନ ବୁଲାବୁଲି ସରିଗଲା, ଏବେ ବାହାରିଲୁ ଘରକୁ। ସନ୍ଧ୍ୟା ହେଇଗଲାଣି। ଆଜି ବି ଟିକେ ପାଗ ବର୍ଷା ପାଗ ଅଛି, ତେଣୁ ଘରକୁ ବାହାରିଲୁ। ମାଆଙ୍କର ମହିମା ଅନେକ। ଗଡ଼ଚଣ୍ଡୀ ମନ୍ଦିରକୁ କେବେ ବୁଲିବାକୁ ଆସନ୍ତୁ। ଗଡ଼ଚଣ୍ଡୀ ମନ୍ଦିରରୁ ଫେରିବା ବେଳେ ଏଠି ଗୁଡ଼ାଏ ମାଙ୍କଡ଼ ସବୁ ଅଛନ୍ତି ଦେଖିଲୁ। ଆଉ ମାଙ୍କଡ଼ ସବୁ ଏଇନା ବର୍ତ୍ତମାନ ମୁନା ଭାଇ କିଣୁଛନ୍ତି। ଏଠି ଗୋଟେ ପାଖରେ ଦୋକାନ ଅଛି, ସେ ଦୋକାନରୁ ଚିପ୍ସ କିଣୁଛନ୍ତି। ଚାଲନ୍ତୁ ଦେବା ମାଙ୍କଡ଼ମାନଙ୍କୁ ଚିପ୍ସ।
ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।